ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବରକୁ ଆସିବା। ସାନ ପୁଅ ଗିରଫ, ସ୍କାନରରେ ବଡ଼ ପୁଅ। ବାପାଙ୍କୁ ଡାକି ଘନ ଘନ ଜେରା। ପାରାଦୀପ ପୋର୍ଟ କନଭେୟର ବେଲ୍ଟ ମରାମତିରେ ହୋଇଥିବା 25 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଘାଣ୍ଟୁଛି ସିବିଆଇ। ବଢୁଛି ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ପୁରା ପରିବାରକୁ ଘେରାବନ୍ଦୀ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗତକାଲି ଚାରି ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ପୁଣି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ଶିଳ୍ପପତି ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ର। ଅଧିକ ତଦନ୍ତ ପାଇଁ ଛଅ ଜଣଙ୍କୁ ରିମାଣ୍ଡରେ ଆଣି ଜେରା କରାଯାଉଛି। ସେପଟେ ମହିମା ମିଶ୍ର ଏବଂ ତାଙ୍କ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ବାରମ୍ବାର ଡାକି ସିବିଆଇ ପଚରାଉଚରା କରୁଥିବାରୁ ଆଗକୁ ବାପ ପୁଅଙ୍କ ପାଇଁ ଅଡୁଆ ବଢ଼ିବାର ଆଶଙ୍କା କରାଯାଉଛି।
ସାନ ପୁଅ ଗିରଫ, ବାପାକୁ ଘନ ଘନ ଜେରା, ବଢ଼ିଲା ଶିଳ୍ପପତି ମହିମା ମିଶ୍ରଙ୍କ ଅଡୁଆ। ସାନ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହେବା ପରେ ଏବେ ସିବିଆଇ ସ୍କାନରରେ ମହିମାଙ୍କ ବଡ଼ ପୁଅ Chandan Mishra. Paradip port conveyor belt ମରାମତିରେ ହୋଇଥିବା 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ବାପ ପୁଅଙ୍କୁ ଘାଣ୍ଟୁଛି ସିବିଆଇ। ଚର୍ଚ୍ଚିତ ମିଶ୍ର ଏବଂ ବିଲ୍ଡର ଶିଶିର ଦାସଙ୍କୁ 9 ତାରିଖ ଯାଏଁ ରିମାଣ୍ଡରେ ନେଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେହିଭଳି କଲିକତାରୁ ଗିରଫ ହୋଇଥିବା ଶଙ୍ଖଶୁଭ ମିତ୍ରଙ୍କୁ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଆଣିଛି ସିବିଆଇ। 20 ଘଣ୍ଟାର ମାରାଥନ ଜେରା ପରେ ପୁଣି ଥରେ ସିବିଆଇ ଅଫିସରେ ହାଜର ହୋଇଥିଲେ ମହିମା। ତେଣୁ ଆଗକୁ ମଧ୍ୟ ଉଭୟଙ୍କ ଅଡୁଆ ବଢ଼ିପାରେ।
ତାଙ୍କର ଯେଉଁ ଏଫଆଇଆର୍ଟା ହେଇଛି, ତାଙ୍କ FIR he has been named as an accused. ସେଇପାଇଁ ତାକୁ ସେମାନେ ଯେତେବେଳେ ଖୋଜିଲେ, ଆମେ ତାଙ୍କୁ ଆଣିକି ପ୍ରଡ୍ୟୁସ୍ କଲୁ। ସେ ତାଙ୍କ ବିଧିବଦ୍ଧ ଭାବେ ତାଙ୍କ ହିସାବରେ ଯେହେତୁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ସେମାନେ ଆରେଷ୍ଟ କରିକି ଆମକୁ ଆରେଷ୍ଟ ମେମୋ ଦେଲେ। ଏବେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ଆମେ କୋର୍ଟରେ ବେଲ୍ ଫାଇଲ୍ କରିବୁ। ତାଙ୍କ ନାଁରେ ଦଫା ଲାଗିଛି ଆଜ୍ଞା 120B of the IPC and ଆଜ୍ଞା 7, 8, 9, 10 and 12 of the PC Act. ଏଗୁଡ଼ା ହେଉଛି ଏଫଆଇଆର୍ଟା ହେଉଛି ମେୟାର ଆଲିଗେସନ୍। ସେ ଯାହା ସେମାନେ ପ୍ରମାଣ କରିବେ କୋର୍ଟ ଅଫ୍ ଲରେ, କ'ଣ ଯଦି ପ୍ରମାଣ କିଛି ସେ ଆମେ ସେଇ ସମୟରେ ଜାଣିପାରିବା ଯେତେବେଳେ ଫରୱାର୍ଡ଼ କରିବେ। ଆପଣ ଯେତେବେଳେ ଫରୱାର୍ଡ଼ କରନ୍ତି ଗୋଟେ ଆକ୍ୟୁଜ୍କୁ କୋର୍ଟରେ, ସେତେବେଳେ ଗୋଟେ ଫରୱାର୍ଡ଼ିଂ ରିପୋର୍ଟ ଦିଆଯାଏ। ଫରୱାର୍ଡ଼ିଂ ରିପୋର୍ଟରେ କ'ଣ ତାଙ୍କ ସମ୍ପୃକ୍ତି ଅଛି, ସେଟା ସେମାନେ ଫରୱାର୍ଡ଼ିଂ ରିପୋର୍ଟରେ ଲେଖିବେ।
ଶିଶିର କୁମାର ଦାସଙ୍କର ଏଥିରେ କିଛି ଇନଭଲଭମେଣ୍ଟ ନାହିଁ। ଖାଲି କେବଳ ସେ ବିଲ୍ଡର୍ସ, ଇଏ ତାଙ୍କଠୁ ଜମି କିଣିଥିଲେ, ବାକିଆ ପଇସା ଥିଲା, ସେ ପଇସା ଦେଇଛି। ତେଣୁ ସେଥିପାଇଁ ଜଣକୁ ଇନଭଲ୍ଭ କରିବା ଉଚିତ ନୁହଁ। ଜଣେ କିଏ କେଉଁଠୁ ପଇସା ଆଣିଲା, ଯଦି ପରିବା ଦୋକାନଠୁ କିଣିବ, ପରିବା ଦୋକାନ କ'ଣ ଆକ୍ୟୁଜ୍ ହେବ? ସେ କେଉଁଠୁ ପଇସା କେବଳ ଆଲିଗେସନ୍ ତାଙ୍କର ଥିଲା ଯେ ସେଇ ଯେଉଁ ପଇସା 25 ଲକ୍ଷ ଟଙ୍କା ଯେଉଁ ଲାଞ୍ଚ, ସେ ଲାଞ୍ଚ ପଇସାରୁ 10 ଲକ୍ଷ ଏଠି ଦିଆହେଇଥିଲା।
କ'ଣ ଥିଲା ଆପଣଙ୍କ ପ୍ଲି କ'ଣ ଥିଲା?
ୟାଙ୍କର କିନ୍ତୁ ପ୍ରକୃତରେ ଲାଞ୍ଚ ପଇସା କେଉଁ ପଇସା ଜାଣିନାହାନ୍ତି। ତାଙ୍କର ବାକି ଥିବା ପଇସା ସେ ପେମେଣ୍ଟ କରିଛି। ଆଉ ତାର ଗୋଟେ ଘର କରିବା ପାଇଁ କହିଥିଲା, ସେଥିରେ ସେ ଘରଟା ମଧ୍ୟ ଇଏ କରୁଥିଲେ ସେ ପଇସାରେ। ଇନ୍ the mean time ସେ ତାଙ୍କୁ ଆରେଷ୍ଟ କଲେ, ଯେଉଁଟାକି ତାଙ୍କର କୌଣସି ଇନଭଲଭମେଣ୍ଟ ଏଥିରେ ନାହିଁ।
ନଜର ପକାନ୍ତୁ ସିବିଆଇ ପକ୍ଷରୁ ମିଳିଥିବା ଦସ୍ତାବିଜ ଉପରେ। ସିବିଆଇ ତଥ୍ୟ ଅନୁସାରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଓଏସ୍ଏଲ୍ ଭଳି ବିଭିନ୍ନ କମ୍ପାନୀରୁ କାର୍ଗୋ ପରିବହନ କରାଇଦେବା କହି ବିପୁଳ ଟଙ୍କା ଲାଞ୍ଚ ନେଉଥିଲେ। ସୁମନ୍ତ, ଶଙ୍ଖଶୁଭ ମିତ୍ର, ଦେବପ୍ରିୟ ମହାନ୍ତି ଏ ଲାଞ୍ଚ କାରବାରରେ ମଧ୍ୟସ୍ଥି ଭାବେ କାମ କରୁଥିଲେ। କାର୍ଗୋ ପରିବହନ ବେଳେ ଓଏସ୍ଏଲ୍ ଦ୍ୱାରା ପାରାଦୀପ ପୋର୍ଟର କନଭେୟର ବେଲ୍ଟ କ୍ଷତିଗ୍ରସ୍ତ ହୋଇଥିଲା। ଏହାର ମରାମତିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ସରୋଜ ଦାସ ଏହାର ମରାମତି ଦାୟିତ୍ୱ ନେଇ ସୁମନ୍ତ, ଶଙ୍ଖଶୁଭ ଏବଂ ଚର୍ଚ୍ଚିତ ମିଶ୍ରଙ୍କ ସହ ଷଡ଼ଯନ୍ତ୍ର କରି ଏହାକୁ ପାରାଦୀପ ପୋର୍ଟ ଦ୍ୱାରା ମରାମତି କରାଇଥିଲେ। ଏହାଦ୍ୱାରା ଓଏସ୍ଏଲ୍କୁ କୋଟି କୋଟି ଟଙ୍କାର ଫାଇଦା ହୋଇଥିଲା। ଏହି ଫାଇଦା ପାଇଁ ସରୋଜ ଦାସ 60 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବାରେ ବିଳମ୍ବ ହେବାରୁ ସରୋଜ ଓ ସୁମନ୍ତ ଓଏସ୍ଏଲ୍ର ଡିଜିଏମ୍ ଅପରେସନ ସୂର୍ଯ୍ୟନାରାୟଣ ସାହୁଙ୍କୁ ଯୋଗାଯୋଗ କରୁଥିଲେ। ଗତ 3 ତାରିଖରେ ସୁମନ୍ତ କଟକ ଯାଇ ଓଏସ୍ଏଲ୍ ଠାରୁ 25 ଲକ୍ଷ ଟଙ୍କା ଗ୍ରହଣ କରିଥିଲେ। ଏହା ସହିତ ସୁମନ୍ତ ବିଲ୍ଡର ଶିଶିର ଦାସଙ୍କୁ ଅଗ୍ରିମ 10 ଲକ୍ଷ ଟଙ୍କା ଦେଇଥିଲେ।
ସିବିଆଇର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ଏ ଲାଞ୍ଚ କାରବାର ରହିଛି ଅନେକ ବ୍ୟକ୍ତିଙ୍କ ହାତ, ଯେଉଁମାନଙ୍କୁ ଏବେ ସିବିଆଇ ସ୍କାନର ରଖିଛି। ସେମାନଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି। ପ୍ରମାଣ ମିଳିଲେ ଗିରଫ ହେବା ନିଶ୍ଚିତ।
ଏ ମାମଲାରେ ଏବେ ସୁଦ୍ଧା ମୋଟ ଛଅ ଜଣଙ୍କୁ ଗିରଫ କରିଛି ସିବିଆଇ। ସମସ୍ତଙ୍କୁ ମୁହାଁମୁହିଁ ଜେରା ଚାଲିଛି। ପ୍ରଶ୍ନ ଉଠୁଛି, କେବଳ 25 ଲକ୍ଷ ଟଙ୍କା ଲାଞ୍ଚ କାରବାରକୁ ନେଇ ତଦନ୍ତ ଚାଲିଛି ନା ଆଉ କିଛି ବଡ଼ ଧରଣର ଘୋଟାଲା ହୋଇଛି? 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଘଟଣାରେ ଶିଳ୍ପପତି ମହିମା ମିଶ୍ରଙ୍କ ଭୂମିକା କ'ଣ? ବଡ଼ ପୁଅ ଚନ୍ଦନକୁ କାହିଁକି ବାରମ୍ବାର ଜେରା କରୁଛି ସିବିଆଇ? ଆଗକୁ ମହିମା ମିଶ୍ରଙ୍କ ପରିବାର ପାଇଁ ପଡ଼ିପାରେ କି ବିପଦ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ମନୋଜ ଜେନା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।